ପ୍ରିୟ ବନ୍ଧୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପବିତ୍ର ସ୍ୱର୍ଗୀୟ ନାମରେ ଆପଣଙ୍କୁ ପୁଣି ଆପଣଙ୍କର ପ୍ରିୟ ପରିବାରଙ୍କୁ ଆମମାନଙ୍କର ଉଦ୍ଧାରକର୍ତ୍ତା ପ୍ରିୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପବିତ୍ର ସ୍ୱର୍ଗୀୟ ଏବଂ ଆଶ୍ଚର୍ଯ୍ୟ ନାମରେ ନମସ୍କାର ଜ୍ଞାପନ କରୁ। ପୁଣି ବିଶେଷ କରି ଆମମାନଙ୍କର ଈଶ୍ୱରଙ୍କ ପରିବାର ସେବାକାର୍ଯ୍ୟ ପକ୍ଷରୁ, ପୁଣି ଆମମାନଙ୍କର ଈଶ୍ୱରଙ୍କ ପରିବାର ପ୍ରାର୍ଥନା ଭବନ ପକ୍ଷରୁ ଆନ୍ତରିକ ନମସ୍କାର ଜ୍ଞାପନ କରୁ। ପ୍ରିୟ ବନ୍ଧୁ, ଆଜି ବିଶେଷ କରି ମୁଁ ଆପଣଙ୍କ ପରିବାର ନିମନ୍ତେ, ବିଶେଷ କରି ସନ୍ତାନ ପ୍ରାପ୍ତି ନିମନ୍ତେ ପ୍ରାର୍ଥନା କରିବାକୁ ଯାଉଅଛି। ଆଜି ଯେଉଁ ଦମ୍ପତି, ଯେଉଁ ସ୍ୱାମୀ ସ୍ତ୍ରୀ ଅନେକ ଦିନ ହେଲା ସନ୍ତାନ ସନ୍ତତି ପାଇବା ପାଇଁ ଅପେକ୍ଷାରେ ଅଛନ୍ତି, ଅନେକ ବର୍ଷ ହେଲା ଦୁଃଖ ଏବଂ ନିରାଶରେ ଜୀବନ କାଟୁଅଛନ୍ତି, ସନ୍ତାନ ବିହୀନ ଜୀବନ କାଟୁଅଛନ୍ତି, ସେହି ଦମ୍ପତିମାନଙ୍କ ନିମନ୍ତେ, ସେହି ସ୍ୱାମୀ ସ୍ତ୍ରୀମାନଙ୍କ ନିମନ୍ତେ ପ୍ରାର୍ଥନା କରିବାକୁ ଯାଉଅଛି। ଯେଉଁ ସ୍ୱାମୀ ସ୍ତ୍ରୀ ଅବା ଯେଉଁ ପରିବାର ଅବା ଯେଉଁ ଭଉଣୀ ଏହି ପ୍ରାର୍ଥନାକୁ ଶୁଣିବେ, ଆଉ ସେମାନଙ୍କ ଜୀବନରେ ସଦାପ୍ରଭୁ ପରମେଶ୍ୱର କାର୍ଯ୍ୟ କରିବେ। ପ୍ରିୟ ବନ୍ଧୁ, ବିଶେଷ କରି ଏହି ପ୍ରାର୍ଥନାକୁ ବିଶ୍ୱାସର ସହିତ ଶୁଣନ୍ତୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଉପରେ ବିଶ୍ୱାସ କରନ୍ତୁ, ଯେହେତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏକମାତ୍ର ସତ୍ୟ ଏବଂ ଜୀବନ୍ତ ଈଶ୍ୱର, ଏକମାତ୍ର ସତ୍ୟ, ଜୀବନ୍ତ, ସର୍ବଶକ୍ତିମାନ ପରମେଶ୍ୱର, ଏକମାତ୍ର ଦୟାମୟ, କ୍ଷମାମୟ, ପ୍ରେମମୟ, କରୁଣାମୟ, ଅନୁଗ୍ରହର ଆକର, ପ୍ରେମର ଆକର, ଦୟାର ସାଗର, ଶାନ୍ତିମୟ ଏକମାତ୍ର ଈଶ୍ୱର ଅଟନ୍ତି। ପ୍ରଭୁ ଯୀଶୁ ଏକମାତ୍ର ପବିତ୍ର ଅଟନ୍ତି। ପ୍ରଭୁ ଯୀଶୁଙ୍କ ବିନା ଆଉ କୌଣସି ବ୍ୟକ୍ତି ପବିତ୍ର ନୁହନ୍ତି। ପ୍ରଭୁ ଯୀଶୁ ଏକମାତ୍ର ପବିତ୍ର, ପୁଣି ଶୁଦ୍ଧ ଏବଂ ଆଶ୍ଚର୍ଯ୍ୟ ପରାକ୍ରମୀ ପରମେଶ୍ୱର। ପ୍ରିୟ ବନ୍ଧୁ, ଆପଣ ଯଦି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବେ, ତାହେଲେ ଆପଣଙ୍କ ଜୀବନରେ ଆଶ୍ଚର୍ଯ୍ୟ କର୍ମ ଦେଖିବେ। ସନ୍ତାନ ସନ୍ତତି ପ୍ରାପ୍ତ ନିମନ୍ତେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଉପରେ ବିଶ୍ୱାସ କରନ୍ତୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଉପରେ ବିଶ୍ୱାସ କରନ୍ତୁ ଏବଂ ଆଶ୍ଚର୍ଯ୍ୟ ମହିମା ଦେଖନ୍ତୁ। ପ୍ରଭୁ ଯୀଶୁ ଏକମାତ୍ର ଈଶ୍ୱର। ପ୍ରିୟ ବନ୍ଧୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଉପରେ ବିଶ୍ୱାସ କରନ୍ତୁ। ଆପଣ ହୁଏତ ହିନ୍ଦୁ, ମୁସଲିମ, ବୌଦ୍ଧ ଧର୍ମାବଲମ୍ବୀ କିମ୍ବା ଜୈନ ଧର୍ମାବଲମ୍ବୀ କିମ୍ବା ନାସ୍ତିକ ହୋଇପାରନ୍ତି। ଯଦି ଆପଣ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବେ, ଆପଣ ମୁକ୍ତି ପାଇବେ, ପରିତ୍ରାଣ ପାଇବେ। ପ୍ରଭୁ ଯୀଶୁ ଏକମାତ୍ର ପରିତ୍ରାଣକାରୀ, ମୁକ୍ତିଦାତା, ଆରୋଗ୍ୟକାରୀ, ଶାନ୍ତିଦାତା, ଜୀବନଦାତା, ଉଦ୍ଧାରକାରୀ ପରମେଶ୍ୱର। ଜଗତର ସମସ୍ତ ମାନବ ଜାତିର ପାପ କ୍ଷମା ନିମନ୍ତେ, ଜଗତର ସମସ୍ତ ମାନବ ଜାତିକୁ ପାପରୁ ଉଦ୍ଧାର କରିବା ନିମନ୍ତେ ପ୍ରଭୁ ଯୀଶୁ 2000 ବର୍ଷ ତଳେ ଏ ଜଗତ ମଧ୍ୟରେ ମାନବ ରୂପେ ଜନ୍ମଗ୍ରହଣ କରିଥିଲେ। ପ୍ରତ୍ୟେକ ମାନବ ଜାତି ନିମନ୍ତେ ଆପଣାର ପବିତ୍ର ଜୀବନ କ୍ରୁଶ ଉପରେ ବଳି ଦେଲେ, ଆପଣାର ପବିତ୍ର ରକ୍ତକୁ ଢାଳିଲେ। ଏଥିପାଇଁ ଯେଉଁମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଆପଣା ଆପଣା ହୃଦୟରେ, ଜୀବନରେ ବ୍ୟକ୍ତିଗତ ପରିତ୍ରାଣକର୍ତ୍ତା ରୂପେ ଗ୍ରହଣ କରନ୍ତି, ସେମାନେ ମୁକ୍ତି ପାଆନ୍ତି, ପାପ କ୍ଷମା ପାଆନ୍ତି। ଯେଉଁମାନେ ଆପଣା ଆପଣା ପାପରୁ ମନ ପରିବର୍ତ୍ତନ କରି, ଅନୁତାପ କରି ଯୀଶୁଙ୍କ ନିକଟକୁ ଫେରନ୍ତି, ପୁଣି ଯୀଶୁଙ୍କୁ ଆପଣା ହୃଦୟରେ ବ୍ୟକ୍ତିଗତ ପରିତ୍ରାଣକର୍ତ୍ତା ଈଶ୍ୱର ପ୍ରଭୁ ଭାବରେ ଗ୍ରହଣ କରନ୍ତି, ସେମାନଙ୍କ ଜୀବନ ନୂତନ ହୋଇଥାଏ, ଏକ ନୂଆ ଜୀବନ ପାଆନ୍ତି, ନୂତନ ସୃଷ୍ଟି ହୋଇଥାନ୍ତି। ଏଥିପାଇଁ ପ୍ରିୟ ବନ୍ଧୁ, ସେହି ପ୍ରଭୁ ଯୀଶୁ ସତ୍ୟ, ଜୀବନ୍ତ, ଆଶ୍ଚର୍ଯ୍ୟ, ପରାକ୍ରମୀ, ଅସମ୍ଭବକୁ ସମ୍ଭବରେ ବଦଳାଇବା ପରମେଶ୍ୱର ଆପଣଙ୍କୁ, ଆପଣଙ୍କ ପରିବାରଙ୍କୁ ସନ୍ତାନ ସନ୍ତତିରେ ଆଶୀର୍ବାଦ କରିବେ। ଏଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିକଟକୁ ଆସନ୍ତୁ, ବିଶ୍ୱାସ କରନ୍ତୁ। ଯେଉଁମାନେ ଯୀଶୁଙ୍କୁ ବିଶ୍ୱାସ କରିବେ, ଯେଉଁମାନେ ପିତା, ପୁତ୍ର, ପବିତ୍ର ଆତ୍ମା ପରମେଶ୍ୱରଙ୍କୁ ବିଶ୍ୱାସ କରିବେ, ସେମାନେ ମୁକ୍ତି ପାଇବେ, ଆଶୀର୍ବାଦ ପାଇବେ, ସେମାନେ ସନ୍ତାନ ସନ୍ତତିର ବରଦାନ ପାଇବେ। ଏଥିପାଇଁ ପ୍ରିୟ ବନ୍ଧୁ, ଆସନ୍ତୁ, ଯୀଶୁଙ୍କ ନାମରେ ବିଶ୍ୱାସ କରନ୍ତୁ। ଏ ପ୍ରାର୍ଥନାକୁ ବିଶ୍ୱାସର ସହିତ ଶୁଣନ୍ତୁ। ପ୍ରିୟ ବନ୍ଧୁଗଣ, ପ୍ରଭୁ ଯୀଶୁ ଅତି ଶୀଘ୍ର ଆପଣଙ୍କ ପରିବାରରେ ଆଶୀର୍ବାଦ ଦେବାକୁ ଯାଉଅଛନ୍ତି। ମୋ ପ୍ରିୟ ଭଉଣୀ, ବିଶ୍ୱାସ କରନ୍ତୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଉପରେ ଭରସା ରଖନ୍ତୁ। ଆପଣାର ସମସ୍ତ ଦୁଃଖ, କଷ୍ଟ, ନିରାଶ, ଚିନ୍ତା, ସମସ୍ୟା, ଭାବନା, ବ୍ୟସ୍ତତା।
ପ୍ରଭୁ ଯୀଶୁଙ୍କ ପାଦ ତଳେ ସମର୍ପଣ କରନ୍ତୁ। ଆପଣାର ବୋଝ ପ୍ରଭୁ ଯୀଶୁଙ୍କ ପାଦ ତଳେ ସମର୍ପଣ କରନ୍ତୁ। ଈଶ୍ୱରଙ୍କ ପବିତ୍ର ବାକ୍ୟ କହେ, ତୁମ୍ଭେମାନେ ଆପଣା ଆପଣାର ଚିନ୍ତାର ଭାର ତାହାଙ୍କ ଉପରେ ପକାଅ, କାରଣ ସେ ତୁମ୍ଭମାନଙ୍କ ନିମନ୍ତେ ଚିନ୍ତା କରନ୍ତି। ପ୍ରିୟ ବନ୍ଧୁଗଣ, ମୋ ପ୍ରିୟ ଭଉଣୀ, ମୋ ପ୍ରିୟ ଭାଇ ଭଉଣୀ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଉପରେ ଆପଣାର ସମସ୍ତ ଚିନ୍ତା ନିରାଶକୁ ଅର୍ପଣ କରନ୍ତୁ। ଆପଣମାନେ ଅନେକ ଦିନ ହେଲା ସନ୍ତାନ ବିହୀନ ଜୀବନଯାପନ କରୁଅଛନ୍ତି। ପ୍ରଭୁ ଯୀଶୁ ଜାଣନ୍ତି, ଆପଣମାନଙ୍କ ମନର କଥା ଜାଣନ୍ତି, ହୃଦୟର କଥା ଜାଣନ୍ତି, ଆପଣଙ୍କର ଭାବନା ଜାଣନ୍ତି, ଆପଣଙ୍କର ଦୁଃଖ ନିରାଶ ସେ ଜାଣନ୍ତି। ଏଥିପାଇଁ ପ୍ରଭୁ ଯୀଶୁଙ୍କ ନିକଟକୁ ଆସନ୍ତୁ। ମୋର ପ୍ରିୟ ବନ୍ଧୁ, ମୋର ପ୍ରିୟ ଭାଇ ଭଉଣୀମାନେ, କେବେ ଭାବନ୍ତୁ ନାହିଁ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଖ୍ରୀଷ୍ଟିଆନ ଲୋକମାନଙ୍କର ଈଶ୍ୱର ଅଟନ୍ତି। ଆମେ କେମିତି ପ୍ରାର୍ଥନା କରିବୁ? ଆମେ କେମିତି ଯୀଶୁଙ୍କୁ ବିଶ୍ୱାସ କରିବୁ? ଆମେ କେମିତି ଯୀଶୁଙ୍କୁ ଗ୍ରହଣ କରିବୁ? ଆମେ କେମିତି ଯୀଶୁଙ୍କୁ ପରିତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବୁ? ଆମେ କେମିତି ଯୀଶୁଙ୍କ ନାମରେ ପ୍ରାର୍ଥନା କରିବୁ? ଆମର ତ ଅନେକ ଦେବାଦେବୀ ଅଛନ୍ତି, ଆମର ତ ଅନେକ ଈଶ୍ୱର ଅଛନ୍ତି। ଆମେ ତ ଆମର ପୂର୍ବପୁରୁଷମାନଙ୍କ ଠାରୁ ଅନେକ ଦେବାଦେବୀମାନଙ୍କୁ ପୂଜା କରି ଆରାଧନା କରି ଆସିଅଛୁ। ତେବେ ଆମେ କିପରି ଯୀଶୁଙ୍କ ନାମରେ ପ୍ରାର୍ଥନା କରିବୁ? ପ୍ରିୟ ବନ୍ଧୁଗଣ, ଆପଣମାନଙ୍କୁ ଯଦି ମୁକ୍ତି ଦରକାର, ଆପଣମାନେ ଯଦି ପାପରୁ କ୍ଷମା ପାଇବା ନିମନ୍ତେ ଚାହାନ୍ତି, ମୃତ୍ୟୁ ଦଣ୍ଡରୁ ନରକ ଯନ୍ତ୍ରଣାରୁ ଉଦ୍ଧାର ପାଇବା ପାଇଁ ଚାହାନ୍ତି, ତାହେଲେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଗ୍ରହଣ କରନ୍ତୁ। ଯେହେତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ହିଁ ଏକମାତ୍ର ଈଶ୍ୱର, ମଣିଷର ପାପ କ୍ଷମା କରିବା ପାଇଁ ତାଙ୍କଠାରେ ହିଁ ଶକ୍ତି ଅଛି, ସାମର୍ଥ୍ୟ ଅଛି, ଆଉ କାହାଠାରେ ନାହିଁ। ମଣିଷର ପାପକୁ ଅପରାଧକୁ କ୍ଷମା କରିବା ପାଇଁ ଯୀଶୁଙ୍କ ଛଡ଼ା ଆଉ କାହାଠାରେ ନାହିଁ। ମଣିଷକୁ ଆଶୀର୍ବାଦ ଦେବା ପାଇଁ ଯୀଶୁଙ୍କ ଛଡ଼ା ଆଉ କାହାଠାରେ ନାହିଁ। ମାନବ ଜାତିକୁ ପରିତ୍ରାଣ, ମୁକ୍ତି, ଶାନ୍ତି, ଆନନ୍ଦ, ପାପ କ୍ଷମା, ଉଦ୍ଧାର, ପୁଣି ପାପର ବନ୍ଧନରୁ ମୁକ୍ତି, ପୁଣି ସମସ୍ୟାରୁ ମୁକ୍ତି, ବିପଦରୁ ମୁକ୍ତି, ଆପଦରୁ ମୁକ୍ତି, ଚିନ୍ତାରୁ ମୁକ୍ତି, କଷ୍ଟରୁ ମୁକ୍ତି, ଜଞ୍ଜାଳରୁ ମୁକ୍ତି, ପୁଣି ସଂସାରର ମାୟା ଜାଲରୁ ମୁକ୍ତି ଦେବା ପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବିନା ଆଉ କାହାଠାରେ ଶକ୍ତି ସାମର୍ଥ୍ୟ ନାହିଁ। ଯେହେତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ହିଁ ଏକମାତ୍ର ସତ୍ୟ ଏବଂ ଧାର୍ମିକ ଈଶ୍ୱର, ଏକମାତ୍ର ପବିତ୍ର ଈଶ୍ୱର ଅଟନ୍ତି, ଏଥିପାଇଁ ଯେଉଁମାନେ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରନ୍ତି ସେମାନେ ମୁକ୍ତି ପାଆନ୍ତି, ଆଉ ସେମାନେ ଉଦ୍ଧାର ପାଆନ୍ତି, ପୁଣି ସେମାନେ ସବୁ ପ୍ରକାରର ସ୍ୱର୍ଗୀୟ ଆଶୀର୍ବାଦ ପାଇଥାନ୍ତି। ଏଥିପାଇଁ ଆପଣମାନଙ୍କୁ ଯଦି ମୁକ୍ତି ଦରକାର, ମୁକ୍ତି ପାଇବା ପାଇଁ ଚାହାନ୍ତି, ଶାନ୍ତି, ଆନନ୍ଦ, ପାପ କ୍ଷମା, ଆଶୀର୍ବାଦ, ଅନୁଗ୍ରହ, ନୂତନ ଜୀବନ ପାଇବା ପାଇଁ ଚାହାନ୍ତି, ଅନନ୍ତ ଜୀବନ ଯଦି ପାଇବା ପାଇଁ ଚାହାନ୍ତି, ତାହେଲେ ଯୀଶୁ ଖ୍ରୀଷ୍ଟଙ୍କ ନିକଟକୁ ଆସନ୍ତୁ। ଆପଣ ଆପଣାର ପାପକୁ ସ୍ୱୀକାର କରି ମନକୁ ପରିବର୍ତ୍ତନ କରି ଯୀଶୁଙ୍କ ନିକଟକୁ ଆସନ୍ତୁ। ପୁଣି ଆପଣାର ମନ, ଆତ୍ମା, ହୃଦୟ ସମସ୍ତ ଅନ୍ତଃକରଣ ଦେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ପ୍ରେମ କରନ୍ତୁ, ପବିତ୍ର ଜୀବନ କାଟନ୍ତୁ, ଧାର୍ମିକ ଜୀବନ କାଟନ୍ତୁ, ପୁଣି ପ୍ରତିଦିନ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ପ୍ରାର୍ଥନା କରନ୍ତୁ, ପାପରୁ ଦୂରରେ ରୁହନ୍ତୁ। ତାହେଲେ ଆପଣ ଯାହା ମାଗିବେ ତାହା ସବୁ ପାଇବେ। ଯୀଶୁ ଖ୍ରୀଷ୍ଟଙ୍କ ସମ୍ମୁଖରେ କୌଣସି ଅସମ୍ଭବର ବିଷୟ ନାହିଁ। ମଣିଷ ଯାହା କିଛି ମାଗେ ଈଶ୍ୱରଙ୍କ ନିକଟରେ ବିଶ୍ୱାସର ସହିତ ଈଶ୍ୱରଙ୍କ ଇଚ୍ଛା ଅନୁସାରେ ତାହା ସେ ପାଏ। ଏଥିପାଇଁ ଆପଣମାନେ ଯଦି ସନ୍ତାନ ସନ୍ତତି ପାଇବା ପାଇଁ ଚାହାନ୍ତି, ନିଶ୍ଚୟ ପ୍ରଭୁ ଆପଣମାନଙ୍କୁ ଦେବ। କେବଳ ସନ୍ତାନ ସନ୍ତତି ତାହା ନୁହଁ, ଆପଣମାନଙ୍କର ଜୀବନର ସକଳ ସମସ୍ୟା, ଦୁଃଖ, କଷ୍ଟ, ରୋଗ, ସଙ୍କଟ, ବାଧା, ବିଘ୍ନ, ଅଭାବ, ଅସୁବିଧା, ସମସ୍ୟା, ଅନ୍ଧକାର, ପାପର ବନ୍ଧନ, ସଂସାରର ମାୟା ଜାଲ, ଯାହା କିଛି ଅନ୍ଧକାରର ପରିସ୍ଥିତି, ସେ ସବୁ ଦୂର ହେବ। ଆପଣମାନେ ନୂଆ ଜୀବନ ପାଇବେ। ସନ୍ତାନ ସନ୍ତତି ଅତି କ୍ଷୁଦ୍ର ବିଷୟ ଈଶ୍ୱରଙ୍କ ନିକଟରେ। ଏଥିପାଇଁ ପ୍ରିୟ ବନ୍ଧୁ, ଆପଣ ହୁଏତ ଯେକୌଣସି ଧର୍ମର ହୁଅନ୍ତୁ ନା କାହିଁକି, ସେଥିରେ କିଛି ଯାଏ ଆସେ ନାହିଁ, କିନ୍ତୁ ମନେ ରଖନ୍ତୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଛଡ଼ା ଆଉ କାହାକୁ ଈଶ୍ୱର ବୋଲି ମାନିବାକୁ ହେବନି। ଯେହେତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଛଡ଼ା ଆଉ କେହି ସତ୍ୟ ଈଶ୍ୱର ନାହାନ୍ତି, ଏକମାତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟ ହିଁ ସତ୍ୟ ଈଶ୍ୱର ଅଟନ୍ତି। ଏଥିପାଇଁ ଯୀଶୁଙ୍କୁ ବିଶ୍ୱାସ କରନ୍ତୁ, ତେବେ ପରିତ୍ରାଣ ପାଇବେ, ପୁଣି ସମସ୍ତ ପ୍ରକାର ମଙ୍ଗଳ ଦାନ ଆଶୀର୍ବାଦ ପାଇବେ। ଏହା ସତ୍ୟ ଏବଂ ବାସ୍ତବିକ ବିଷୟ। ଆପଣମାନେ ହୁଏତ ବିଶ୍ୱାସ କରିପାରନ୍ତି, ନ କରିପାରନ୍ତି, ତାହା ଆପଣମାନଙ୍କ ଉପରେ ନିର୍ଭର କରେ। ମୋର କର୍ତ୍ତବ୍ୟ ସତ୍ୟତାକୁ ପ୍ରକାଶ କରିବା, ଆପଣମାନଙ୍କର କର୍ତ୍ତବ୍ୟ ସତ୍ୟତାକୁ ବିଶ୍ୱାସ କରିବା। ପୁଣି ବିଶ୍ୱାସ ନ କରିବା ତାହା ମଧ୍ୟ ଆପଣମାନଙ୍କ ଉପରେ ନିର୍ଭର କରେ। ଆପଣମାନେ ବିଶ୍ୱାସ କରନ୍ତୁ କିମ୍ବା ନ କରନ୍ତୁ, ମୋର କର୍ତ୍ତବ୍ୟ ମୁଁ କରୁଅଛି। ଯଦି ବିଶ୍ୱାସ କରିବେ ମୁକ୍ତି ପାଇବେ, ଯଦି ବିଶ୍ୱାସ କରିବେ ଆଶୀର୍ବାଦ ପାଇବେ, ଲାଭ ଆପଣମାନଙ୍କର ହେବ। ଏଥିପାଇଁ ପ୍ରିୟ ବନ୍ଧୁ, ଆସନ୍ତୁ ସନ୍ତାନ ସନ୍ତତି ପାଇବା ପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ନିଜର ହୃଦୟରେ ସ୍ଥାନ ଦିଅନ୍ତୁ, ଗ୍ରହଣ କରନ୍ତୁ, ବିଶ୍ୱାସ କରନ୍ତୁ, ପୁଣି ପ୍ରାର୍ଥନା କରନ୍ତୁ। ପୁଣି ଆଉ ଗୋଟେ ବିଷୟ, ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, ଅତି ଶୀଘ୍ର ସନ୍ତାନ ସନ୍ତତି ପାଇବା ପାଇଁ ସପ୍ତାହକୁ ଥରେ ଉପବାସ ପ୍ରାର୍ଥନା କରନ୍ତୁ। ସ୍ୱାମୀ ସ୍ତ୍ରୀ ଉଭୟ ମିଶି ସପ୍ତାହକୁ ଥରେ ପ୍ରାର୍ଥନା କରନ୍ତୁ, ଉପବାସ ପ୍ରାର୍ଥନା କରନ୍ତୁ। ପୁଣି ଈଶ୍ୱରଙ୍କର ଅନୁଗ୍ରହ ଆହୁରି ପାଇବା ପାଇଁ, ପୁଣି ଈଶ୍ୱରଙ୍କ ବିଷୟରେ ଆହୁରି ଅଧିକ ଜାଣିବା ପାଇଁ, ପୁଣି ପ୍ରାର୍ଥନାର ସାହାଯ୍ୟ ପାଇବା ପାଇଁ ଆମ ସହିତ ଯୋଗାଯୋଗ କରନ୍ତୁ। ଆମମାନଙ୍କର ଫୋନ୍ ନମ୍ବର ହେଲା 8754054789, 8754054789। ଆଉ ଗୋଟିଏ ନମ୍ବର 9677486631। ପ୍ରିୟ ବନ୍ଧୁ, ଆସନ୍ତୁ ଏ ପ୍ରାର୍ଥନାକୁ ଧ୍ୟାନର ସହିତ ଶୁଣନ୍ତୁ। ଆପଣମାନଙ୍କ ନିମନ୍ତେ, ଆପଣଙ୍କ ପରିବାର ନିମନ୍ତେ, ବିଶେଷ କରି ସନ୍ତାନ ସନ୍ତତି ପ୍ରାପ୍ତି ନିମନ୍ତେ ଅଭିଷେକର ପ୍ରାର୍ଥନା, ସାମର୍ଥ୍ୟର ପ୍ରାର୍ଥନା, ଶକ୍ତିଯୁକ୍ତ ପ୍ରାର୍ଥନା ଦୟାପୂର୍ବକ ମନୋଯୋଗ ଦେଇ ଶୁଣନ୍ତୁ। ପୁଣି ଆପଣା ମନରେ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରନ୍ତୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ପ୍ରାର୍ଥନା କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। Hallelujah, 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 hallelujah. ପବିତ୍ର ପରମେଶ୍ୱର, ମଙ୍ଗଳମୟ ପରମେଶ୍ୱର, ଧାର୍ମିକ ପରମେଶ୍ୱର, ହାଲେଲୁୟା। ରାଜାମାନଙ୍କ ରାଜା ତୁମେ, ପ୍ରଭୁମାନଙ୍କ ପ୍ରଭୁ ତୁମେ, ଦେବମାନଙ୍କ ଦେବ ତୁମେ, ସକଳ ଦେବତା ଉପରେ ମହାନ, ଏକମାତ୍ର ଆଶ୍ଚର୍ଯ୍ୟ। Hallelujah, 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 hallelujah. ରାଜାମାନଙ୍କ ରାଜା, ପ୍ରଭୁମାନଙ୍କ ପ୍ରଭୁ, ଦେବମାନଙ୍କ ଦେବ, ସକଳ ଦେବତା ଉପରେ ମହାନ, ଏକମାତ୍ର ଅଦ୍ୱିତୀୟ ପରମେଶ୍ୱର, ଧାର୍ମିକ ପରମେଶ୍ୱର, ସକଳ ଦେବତା ଉପରେ ମହାନ ପରମେଶ୍ୱର, ଏକମାତ୍ର ସତ୍ୟ ଜୀବନ୍ତ, ହାଲେଲୁୟା, ସନାତନ ପରମେଶ୍ୱର, ଏକମାତ୍ର ମହାନ, ଏକମାତ୍ର ବାସ୍ତବ ପରମେଶ୍ୱର। ହାଲେଲୁୟା। ତୁମେ ଧନ୍ୟ ହେ ପିତା, ପୁତ୍ର, ପବିତ୍ର ଆତ୍ମା ପରମେଶ୍ୱର। ହାଲେଲୁୟା। ମହାନ ପରମେଶ୍ୱର, ଧାର୍ମିକ ପରମେଶ୍ୱର, ସକଳ ଦେବତା ଉପରେ ମହାନ, ଏକମାତ୍ର। Hallelujah, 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 hallelujah. ଯୀଶୁଙ୍କ ରକ୍ତରେ ଜୟ, ଯୀଶୁଙ୍କ ବାକ୍ୟର ଜୟ, ଯୀଶୁଙ୍କ ନାମରେ ଜୟ, ପିତା, ପୁତ୍ର, ପବିତ୍ର ଆତ୍ମା ପରମେଶ୍ୱରଙ୍କର ଜୟ। ହାଲେଲୁୟା। ପ୍ରଭୁ ରାଜା, ହେ ବାପା, ହେ ପିତା, ହେ ପରିତ୍ରାଣକାରୀ ପରମେଶ୍ୱର, ଆଶ୍ଚର୍ଯ୍ୟ ମଙ୍ଗଳମୟ ପରମେଶ୍ୱର, ଧାର୍ମିକ ପରମେଶ୍ୱର, ଏକମାତ୍ର ଅନୁଗ୍ରହକାରୀ ପରମେଶ୍ୱର ପ୍ରଭୁ, ମୋ ଭାଇଙ୍କ ନିମନ୍ତେ, ଭଉଣୀଙ୍କ ନିମନ୍ତେ, ପ୍ରିୟ ପରିବାର ନିମନ୍ତେ ପ୍ରାର୍ଥନା କରୁଛି। ହାଲେଲୁୟା। ପ୍ରଭୁ, ପ୍ରାର୍ଥନା କରୁଛି, ମୋ ଭଉଣୀଙ୍କ ନିମନ୍ତେ ପ୍ରାର୍ଥନା କରୁଛି। ହାଲେଲୁୟା। ଯେଉଁ ଭଉଣୀ ପ୍ରଭୁ ଏ ପ୍ରାର୍ଥନା ଶୁଣୁଅଛନ୍ତି, ହାଲେଲୁୟା, ପ୍ରଭୁ ମୋ ଭଉଣୀଙ୍କ ପାଇଁ ପ୍ରାର୍ଥନା କରୁଛି। ହାଲେଲୁୟା। ପ୍ରଭୁ, ତୁମେ ଦୟା କର। ପ୍ରଭୁ, ମୋ ଭଉଣୀଙ୍କର ଗର୍ଭକୁ ତୁମେ ସ୍ପର୍ଶ କର। ଅତି ଶୀଘ୍ର ପ୍ରଭୁ ଗର୍ଭ ଧାରଣର ଶକ୍ତି ଦିଅ। ହାଲେଲୁୟା। ପ୍ରଭୁ, ତୁମେ ଯେପରି ସାରାଙ୍କୁ ଗର୍ଭ ଧାରଣର ଶକ୍ତି ଦେଇଥିଲ, ଋତଙ୍କୁ ଗର୍ଭଧାରଣର ଶକ୍ତି ଦେଇଥିଲ, ହାନ୍ନାଙ୍କୁ ପ୍ରଭୁ ତୁମେ ଗର୍ଭଧାରଣର ଶକ୍ତି ଦେଇଥିଲ। Hallelujah, hallelujah. ତୁମେ ଧନ୍ୟ। ତୁମେ ପ୍ରଭୁ, ହଁ ପ୍ରଭୁ, ଏଲିଜାବେଥଙ୍କୁ ପ୍ରଭୁ ତୁମେ ଗର୍ଭଧାରଣର ଶକ୍ତି ଦେଇଥିଲ। ହାଲେଲୁୟା। ହେ ପିତା ପରମେଶ୍ୱର, ତୁମେ ଦୟା କର। ତୁମର ସେ ଆଶ୍ଚର୍ଯ୍ୟ ଶକ୍ତି ଦ୍ୱାରା ପ୍ରଭୁ ମୋ ଭଉଣୀଙ୍କୁ ଗର୍ଭଧାରଣର ଶକ୍ତି ପ୍ରଦାନ କର। ଅତି ଶୀଘ୍ର ମୋ ଭଉଣୀଙ୍କ କୋଳରେ ଏକ ପୁତ୍ର ସନ୍ତାନ ପ୍ରଦାନ କର। ପୁଣି ମୋର ଯେଉଁ ଭଉଣୀ ପ୍ରଭୁ, ହଁ ପ୍ରଭୁ, ହଁ, ଶିଶୁ କନ୍ୟା ନିମନ୍ତେ ଅପେକ୍ଷାରେ ଅଛି, ପ୍ରଭୁ ତୁମେ ତାଙ୍କ ଜୀବନରେ ତୁମେ କାର୍ଯ୍ୟ କର। ଅତି ଶୀଘ୍ର ମୋ ଭଉଣୀଙ୍କୁ ତୁମେ ସ୍ପର୍ଶ କର, ମୋ ଭଉଣୀଙ୍କର ଗର୍ଭକୁ ସ୍ପର୍ଶ କର ଏବଂ ଶିଶୁ କନ୍ୟାକୁ ପ୍ରଭୁ ଗର୍ଭ ଧାରଣ କରିବା ପାଇଁ ତୁମେ ସାହାଯ୍ୟ କର। Hallelujah, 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 hallelujah. ଯୀଶୁଙ୍କ ରକ୍ତରେ ଜୟ। ହାଲେଲୁୟା। ପ୍ରଭୁ ଯୀଶୁ ଏକମାତ୍ର ଈଶ୍ୱର, ଏକମାତ୍ର ସତ୍ୟ ଜୀବନ୍ତ ସନାତନ ଈଶ୍ୱର, ଅସମ୍ଭବକୁ ସମ୍ଭବରେ ବଦଳାଇ ଦେଇଥାନ୍ତି। ଯୀଶୁ ଖ୍ରୀଷ୍ଟ ହିଁ ଏକମାତ୍ର ଈଶ୍ୱର। ଆଉ ଯେଉଁମାନେ ଈଶ୍ୱରଙ୍କୁ ବିଶ୍ୱାସ କରିବେ, ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବେ, ସେମାନେ ସନ୍ତାନ ସନ୍ତତି ପାଇବେ, ସେମାନେ ଆଶୀର୍ବାଦ ପାଇବେ, ଶାନ୍ତି ପାଇବେ, ମୁକ୍ତି ପାଇବେ, ଆନନ୍ଦ ପାଇବେ, ପାପ କ୍ଷମା ପାଇବେ, ଉଦ୍ଧାର ପାଇବେ, ଶୟତାନର ବନ୍ଧନରୁ ମୁକ୍ତି ପାଇବେ, ଦୁଷ୍ଟାତ୍ମାରୁ ମୁକ୍ତି ପାଇବେ। Hallelujah, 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 hallelujah. ଏହି ସଂସାରର ମାୟା ଜାଲରୁ ରକ୍ଷା ପାଇବେ। ଏଥିପାଇଁ ପିତା, ପୁତ୍ର, ପବିତ୍ର ଆତ୍ମା ପରମେଶ୍ୱରଙ୍କ ନାମରେ ମୋ ଭଉଣୀଙ୍କ ନିମନ୍ତେ ପ୍ରାର୍ଥନା କରୁଛି। ହେ ମଙ୍ଗଳମୟ ପ୍ରେମିକ ଈଶ୍ୱର, ଦୟାମୟ ଈଶ୍ୱର, କ୍ଷମାମୟ ଈଶ୍ୱର, କରୁଣାମୟ ଈଶ୍ୱର, ପ୍ରଭୁ ମୋ ଭଉଣୀଙ୍କୁ ତୁମେ ଦୟା କର। ହେ ପିତା ପରମେଶ୍ୱର, ପୁତ୍ର ପରମେଶ୍ୱର, ପବିତ୍ର ଆତ୍ମା ପରମେଶ୍ୱର, ହାଲେଲୁୟା, ସ୍ୱର୍ଗୀୟ ପରମେଶ୍ୱର, ମଙ୍ଗଳମୟ ପରମେଶ୍ୱର, ଧାର୍ମିକ ପରମେଶ୍ୱର, ତୁମେ ଦୟାକର ପ୍ରଭୁ। ମୋ ଭଉଣୀଙ୍କର ପ୍ରାର୍ଥନା ଶୁଣ, ମୋ ଭାଇଙ୍କର ପ୍ରାର୍ଥନା ଶୁଣ। ଏଇ କ୍ଷଣେ ପ୍ରଭୁ ପରିବାର ପ୍ରାର୍ଥନାକୁ ତୁମେ ଶୁଣ। ଯେଉଁ ପରିବାର ପ୍ରଭୁ ଏଇ ପ୍ରାର୍ଥନାକୁ ଶୁଣୁଅଛନ୍ତି, ଯେଉଁ ପରିବାର ପ୍ରଭୁ, ହଁ ପ୍ରଭୁ, ମୋର, ହଁ ପ୍ରଭୁ, ଆଦେଶ ଅନୁସାରେ ଯେଉଁ ପରିବାର ପ୍ରଭୁ ତୁମକୁ ବିଶ୍ୱାସ କରୁଅଛନ୍ତି ଆଉ ପ୍ରଭୁ ବିଶ୍ୱାସର ସହିତ ଏଇ ପ୍ରାର୍ଥନା ଶୁଣୁଅଛନ୍ତି, ପ୍ରଭୁ ତୁମେ ସେମାନଙ୍କ ଜୀବନରେ କାର୍ଯ୍ୟ କର। ହାଲେଲୁୟା। ମଙ୍ଗଳମୟ ତୁମେ ଧନ୍ୟ, ପ୍ରେମମୟ ତୁମେ ଧନ୍ୟ, କ୍ଷମାମୟ ତୁମେ ଧନ୍ୟ, କରୁଣାମୟ ତୁମେ ଧନ୍ୟ, ହାଲେଲୁୟା। ସକଳ ଦେବତା ପରି ମହାନ ପରମେଶ୍ୱର, ଏକମାତ୍ର ଈଶ୍ୱର, ଧାର୍ମିକ ପରମେଶ୍ୱର, ପରିତ୍ରାଣକାରୀ ପରମେଶ୍ୱର, ମଙ୍ଗଳମୟ ପରମେଶ୍ୱର। ହାଲେଲୁୟା। ତୁମେ ଧନ୍ୟ ପ୍ରଭୁ, ପରାକ୍ରମୀ ପରମେଶ୍ୱର, ମଙ୍ଗଳମୟ ପରମେଶ୍ୱର, ଧାର୍ମିକ ପରମେଶ୍ୱର। ହାଲେଲୁୟା। ତୁମେ ଧନ୍ୟ, ତୁମେ ସତ୍ୟ, ସନାତନ, ଜୀବନ୍ତ ଏକମାତ୍ର ଈଶ୍ୱର, ତୁମେ ଧନ୍ୟ। Hallelujah, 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 hallelujah. ପ୍ରଭୁ, ଯାହା ଯଦି ଶାରୀରିକ ଦୁର୍ବଳତା ମୋ ଭଉଣୀଙ୍କ ଜୀବନରେ, ଏହି ଶାରୀରିକ ଦୁର୍ବଳତା ଯୀଶୁଙ୍କ ନାମରେ ଦୂର ହଉ। ହାଲେଲୁୟା। ଏ ସମସ୍ତ ଶାରୀରିକ ଦୁର୍ବଳତା, ହାଲେଲୁୟା, ଯୀଶୁଙ୍କ ନାମରେ ଦୂର ହଉ। ହାଲେଲୁୟା। ପିତା, ପୁତ୍ର, ପବିତ୍ର ଆତ୍ମା ପରମେଶ୍ୱରଙ୍କ ନାମରେ ପ୍ରାର୍ଥନା କରୁଅଛି। ହାଲେଲୁୟା। ଯାହା ପ୍ରଭୁ, ହଁ, ମୋ ଭଉଣୀଙ୍କୁ ପ୍ରଭୁ ଗର୍ଭଧାରଣ କରିବାରେ ପ୍ରଭୁ ଯାହା ପ୍ରତିବନ୍ଧକ ହେଉଛି, ସେ ସମସ୍ତ ଶୟତାନର ଶକ୍ତି, ସମସ୍ତ ପ୍ରକାର ଦୁଷ୍ଟାତ୍ମାର କାର୍ଯ୍ୟ ଯୀଶୁଙ୍କ ନାମରେ ଦୂର ହଉ। ହାଲେଲୁୟା। ଆଜି ଦିନଠାରୁ ମୋ ଭଉଣୀଙ୍କ ଜୀବନରେ ମୁକ୍ତି ତୁମେ ସାଧନ କର। ତୁମରି ଆଶ୍ଚର୍ଯ୍ୟ ପ୍ରଭୁ କାର୍ଯ୍ୟ ତୁମେ ସାଧନ କର। ତୁମରି ଆଶ୍ଚର୍ଯ୍ୟ ମହିମାକୁ ତୁମେ ଦେଖାଅ। Hallelujah, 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 hallelujah. ଯୀଶୁଙ୍କ ରକ୍ତରେ ଜୟ, ଯୀଶୁଙ୍କ ବାକ୍ୟର ଜୟ, ଯୀଶୁଙ୍କ ନାମରେ ଜୟ, ଯୀଶୁଙ୍କ କ୍ରୁଶର ଜୟ। ହାଲେଲୁୟା। ପ୍ରଭୁ, ତୁମେ ପରିତ୍ରାଣକାରୀ ପରମେଶ୍ୱର, ଆଶ୍ଚର୍ଯ୍ୟ ପରମେଶ୍ୱର। ହାଲେଲୁୟା। ପରିବାରମାନଙ୍କୁ ତୁମେ, ହଁ ପ୍ରଭୁ, ସନ୍ତାନ ସନ୍ତତିର ବରଦାନ ଦେବା ପରମେଶ୍ୱର। ପ୍ରଭୁ, ସନ୍ତାନ ସନ୍ତତି ମାନେ ତୁମରି ସ୍ୱର୍ଗୀୟ ବରଦାନ ଅଟନ୍ତି। ଏଥିପାଇଁ ପ୍ରଭୁ ଯୀଶୁ ରାଜା ତୁମେ ଦୟା କର। ହେ ମଙ୍ଗଳମୟ, ତୁମେ ଦୟା କର। ହେ ପରିତ୍ରାଣକାରୀ, ତୁମେ ଦୟା କର। ହେ ଆଶ୍ଚର୍ଯ୍ୟ ପରମେଶ୍ୱର, ତୁମେ ଦୟା କର। ପ୍ରଭୁ, ମୋ ଭଉଣୀଙ୍କୁ ତୁମେ ସ୍ପର୍ଶ କର। ପ୍ରିୟ ପରିବାରଙ୍କୁ ତୁମେ ସ୍ପର୍ଶ କର। ଯେଉଁ ସ୍ୱାମୀ ସ୍ତ୍ରୀ ଏହି ପ୍ରାର୍ଥନା ବିଶ୍ୱାସର ସହିତ ଶୁଣୁଅଛନ୍ତି, ଆଣ୍ଠୁ ଭାଙ୍ଗି ତୁମରି ପବିତ୍ର ପାଦ ତଳେ ବସି ଅଛନ୍ତି, ପ୍ରଭୁ, ତୁମେ ସେମାନଙ୍କୁ ସ୍ପର୍ଶ କର। ଆଜି ଯେଉଁ ସ୍ୱାମୀ ସ୍ତ୍ରୀ ପ୍ରଭୁ ତୁମ ଉପରେ ଭରସା କରି, ତୁମ ଉପରେ ନିର୍ଭର କରି, ତୁମ ଉପରେ ବିଶ୍ୱାସ କରି ଏହି ପ୍ରାର୍ଥନା ଶୁଣୁଅଛନ୍ତି, ପ୍ରଭୁ, ତୁମେ ଦୟା କର। ପ୍ରଭୁ, ସେହି ସ୍ୱାମୀ ସ୍ତ୍ରୀଙ୍କ ଜୀବନ ତୁମେ କାର୍ଯ୍ୟ କର। ହାଲେଲୁୟା। ବର୍ତ୍ତମାନ ପ୍ରଭୁ, ଯେଉଁ ମୋର ଭଉଣୀ ପ୍ରଭୁ ଏଇ ପ୍ରାର୍ଥନା ଶୁଣୁଅଛି, ତୁମେ ଦୟା କର। ଆଉ ଯେଉଁ ମୋର ଭାଇ ଭଉଣୀ ଏଇ ପ୍ରାର୍ଥନା ଶୁଣୁଅଛନ୍ତି, ପ୍ରଭୁ, ତୁମେ ସେମାନଙ୍କ ଜୀବନରେ କାର୍ଯ୍ୟ କର। ହାଲେଲୁୟା। ତୁମେ ଅତି ଆଶ୍ଚର୍ଯ୍ୟ, ପବିତ୍ର, ଧାର୍ମିକ, ମଙ୍ଗଳମୟ, ତୁମେ ଧନ୍ୟ, ତୁମେ ଧନ୍ୟ, ତୁମେ ଧନ୍ୟ ରାଜା। ଓ thank you, hallelujah. ପ୍ରଭୁ, ତୁମେ କାର୍ଯ୍ୟ କର। ତୁମରି ମହିମା ନିମନ୍ତେ ତୁମେ କାର୍ଯ୍ୟ କର। ତୁମରି ଗୌରବ ନିମନ୍ତେ କାର୍ଯ୍ୟ କର। ସମସ୍ତ ଅସମ୍ଭବ ଦୂର ହେଉ, ସମସ୍ତ କଠିନତା ଦୂର ଯାଉ, ସମସ୍ତ ଦୁର୍ବଳତା ଦୂର ହେଉ। ଯୀଶୁଙ୍କ ନାମରେ ଆଶୀର୍ବାଦ ମାଗୁଅଛି। ହାଲେଲୁୟା। ପ୍ରଭୁ, ମୋ ଭଉଣୀଙ୍କୁ ତୁମର ସେ ସ୍ୱର୍ଗୀୟ ବରଦାନ ପ୍ରଦାନ କର, ଗର୍ଭଧାରଣର ଶକ୍ତି ପ୍ରଦାନ କର। ହାଲେଲୁୟା। ଯେଉଁ ମୋର ଭଉଣୀ ପ୍ରଭୁ ପୁତ୍ର ସନ୍ତାନ ନିମନ୍ତେ ପ୍ରାର୍ଥନାରେ ଅପେକ୍ଷାରେ ଅଛି, ତୁମେ ତାଙ୍କୁ ଅତି ଶୀଘ୍ର ପୁତ୍ର ସନ୍ତାନ ଦିଅ। ଆଉ ଯେଉଁ ମୋର ଭଉଣୀ ପ୍ରଭୁ, ହଁ ପ୍ରଭୁ, ଶିଶୁ କନ୍ୟା ନିମନ୍ତେ ଅପେକ୍ଷା ଅଛି, ଗର୍ଭ ଧାରଣ କରିବା ପାଇଁ ଅପେକ୍ଷା ଅଛି, ତୁମେ ଦୟା କର ପ୍ରଭୁ, ତୁମେ ଦୟା କର, ଅନୁଗ୍ରହ କର ପ୍ରଭୁ। ତୁମେ ମୋ ଭଉଣୀଙ୍କର ଗର୍ଭକୁ ସ୍ପର୍ଶ କର। ହାଲେଲୁୟା। ଗର୍ଭକୁ ତୁମେ ଖୋଲି ଦିଅ ପ୍ରଭୁ, ତୁମରି ପବିତ୍ର ରକ୍ତରେ। ଯୀଶୁ ରାଜା, ତୁମରି ରକ୍ତରେ ପ୍ରଭୁ ମୋ ଭଉଣୀଙ୍କୁ ଆଶୀର୍ବାଦ କର। ହାଲେଲୁୟା। ତୁମରି ରକ୍ତର ଶକ୍ତିରେ ପ୍ରଭୁ ସମସ୍ତ ଦୁର୍ବଳତାକୁ ଧୌତ କର। ହାଲେଲୁୟା। ଆଜି ଯେଉଁ ସ୍ୱାମୀ ସ୍ତ୍ରୀ ପ୍ରଭୁ ଦୀର୍ଘ 3 ବର୍ଷ, 4 ବର୍ଷ, 5 ବର୍ଷ, 6 ବର୍ଷ, 7 ବର୍ଷ, 8 ବର୍ଷ, 9 ବର୍ଷ, 10 ବର୍ଷ, 12 ବର୍ଷ, 13 ବର୍ଷ, 14 ବର୍ଷ, 15 ବର୍ଷ ଯେଉଁ ସ୍ୱାମୀ ସ୍ତ୍ରୀ ଅପେକ୍ଷାରେ ଅଛନ୍ତି, ପ୍ରଭୁ, ତୁମେ ସେମାନଙ୍କ ଜୀବନରେ କାର୍ଯ୍ୟ କର। ପ୍ରଭୁ, ତୁମେ ତୁମରି ନାମ ସକାଶୁ, ତୁମରି ଆଶ୍ଚର୍ଯ୍ୟ ନାମ ସକାଶୁ ତୁମେ କାର୍ଯ୍ୟ କର। ହାଲେଲୁୟା। ତୁମେ ଧନ୍ୟ ପ୍ରଭୁ, ପରାକ୍ରମୀ ପରମେଶ୍ୱର। Hallelujah, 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 hallelujah. ମଙ୍ଗଳମୟ ତୁମେ ଧନ୍ୟ, ପ୍ରେମମୟ ତୁମେ ଧନ୍ୟ, କରୁଣାମୟ ତୁମେ ଧନ୍ୟ। ହାଲେଲୁୟା। ସ୍ୱର୍ଗୀୟ ପରମେଶ୍ୱର ତୁମେ ଧନ୍ୟ, ଏକମାତ୍ର ସତ୍ୟ ଜୀବନ୍ତ ଈଶ୍ୱର, ଏକମାତ୍ର ପବିତ୍ର ଈଶ୍ୱର, ଏକମାତ୍ର ମଙ୍ଗଳମୟ, ଏକମାତ୍ର ଧାର୍ମିକ, ଏକମାତ୍ର ଉଦ୍ଧାରକାରୀ, ପରିତ୍ରାଣକାରୀ, ଏକମାତ୍ର ଅସମ୍ଭବକୁ ସମ୍ଭବରେ ବଦଳାଇବା ପରମେଶ୍ୱର, ତୁମେ ଦୟା କର। ମୋ ଭଉଣୀଙ୍କୁ ତୁମେ ଦୟା କର, ମୋ ଭାଇଙ୍କୁ ଦୟା କର ପ୍ରଭୁ। ଆଜି ମୋ ଭାଇ ଅପେକ୍ଷାରେ ଅଛି ପ୍ରଭୁ, ଯେପରି ପ୍ରଭୁ, ହଁ ପ୍ରଭୁ, ପିତା ଭାବରେ ସମ୍ବୋଧିତ ହେବେ, ଏଥିପାଇଁ ମୋ ଭାଇ ଅପେକ୍ଷାରେ ଅଛି। ତୁମେ ଦୟା କର ହେ ପିତା, ତୁମେ ଦୟା କର ପିତା ପରମେଶ୍ୱର, ପବିତ୍ର ଆତ୍ମା ପରମେଶ୍ୱର, ତୁମେ ଦୟା କର ପ୍ରଭୁ। ହାଲେଲୁୟା। ଏହି ପରିବାରଙ୍କୁ ତୁମେ ଦୟା କର। ବର୍ତ୍ତମାନ ପ୍ରଭୁ, ତୁମରି ପ୍ରିୟ ପରିବାର ପ୍ରଭୁ ତୁମକୁ ବିଶ୍ୱାସ କରି ତୁମରି ପବିତ୍ର ପାଦ ତଳେ ବସି ଅଛନ୍ତି, ପ୍ରାର୍ଥନା ଶୁଣୁଅଛନ୍ତି। ତୁମେ ଦୟା କର, ଅନୁଗ୍ରହ କର। ତୁମରି ଆଶ୍ଚର୍ଯ୍ୟ ପ୍ରେମ ତୁମେ ପ୍ରଭୁ ତୁମେ ବର୍ଷା। ହାଲେଲୁୟା। ତୁମରି ଆଶ୍ଚର୍ଯ୍ୟ ଅନୁଗ୍ରହ କରୁଣା ତୁମେ ବର୍ଷା। ହାଲେଲୁୟା। ପିତା, ପୁତ୍ର, ପବିତ୍ର ଆତ୍ମା ପରମେଶ୍ୱରଙ୍କ ନାମରେ, ଧାର୍ମିକ ପରମେଶ୍ୱରଙ୍କ ନାମରେ ପ୍ରାର୍ଥନା କରୁଛି। ମୋ ଭାଇଙ୍କ ଜୀବନରେ ତୁମେ କାର୍ଯ୍ୟ କର, ପରିବାର ଜୀବନରେ କାର୍ଯ୍ୟ କର ପ୍ରଭୁ। ମୋ ଭଉଣୀଙ୍କୁ ତୁମେ ସ୍ପର୍ଶ କର। ହେ ପରିତ୍ରାଣକାରୀ ପରମେଶ୍ୱର, ହେ ମହାନ ପରମେଶ୍ୱର, ଧାର୍ମିକ ପରମେଶ୍ୱର ପ୍ରଭୁ, ତୁମେ ଏକମାତ୍ର ସତ୍ୟ ଈଶ୍ୱର, ସମଗ୍ର ମାନବ ଜାତିର ପରମେଶ୍ୱର, ସମସ୍ତ ମନୁଷ୍ୟର ଉଦ୍ଧାରକାରୀ ପ୍ରଭୁ। ଏଥିପାଇଁ ତୁମରି ଆଶ୍ଚର୍ଯ୍ୟ ମହିମାକୁ ପ୍ରକାଶ କର ଏହି ପ୍ରାର୍ଥନା ମାଧ୍ୟମରେ ପ୍ରଭୁ। ମୋ ଭଉଣୀଙ୍କର ବିଶ୍ୱାସ ଅନୁସାରେ, ମୋ ପରିବାର ବିଶ୍ୱାସ ଅନୁସାରେ, ମୋ ଭାଇ ଭଉଣୀଙ୍କ ବିଶ୍ୱାସ ଅନୁସାରେ ପ୍ରଭୁ ତୁମେ କାର୍ଯ୍ୟ କର ପ୍ରଭୁ। ଅତି ଶୀଘ୍ର ସନ୍ତାନ ସନ୍ତତିର ପ୍ରଭୁ ଉପହାର ପାଇବା ପାଇଁ ତୁମେ ସାହାଯ୍ୟ କର। Hallelujah, hallelujah. ଯୀଶୁଙ୍କ ରକ୍ତର ଜୟ, ଯୀଶୁଙ୍କ ନାମର ଜୟ, ହାଲେଲୁୟା। ଯୀଶୁଙ୍କ ବାକ୍ୟର ଜୟ, ହାଲେଲୁୟା। ପ୍ରଭୁ, ତୁମେ ଦୟା କର, କାର୍ଯ୍ୟ କର। ହାଲେଲୁୟା। ପ୍ରଭୁ, ତୁମେ ଏକମାତ୍ର ଈଶ୍ୱର। ତୁମ ବିନା କାହା ନିକଟକୁ ଯିବୁ? ତୁମ ବିନା କାହା ନିକଟରେ ପ୍ରାର୍ଥନା କରିବୁ? ତୁମ ବିନା ଜଗତରେ କେହି ନାହିଁ ପ୍ରଭୁ। ମୋ ଭାଇ ଭଉଣୀଙ୍କର ଦୁଃଖ ବୁଝିବା ପାଇଁ, ମୋ ଭାଇ ଭଉଣୀଙ୍କର ମନର କଥା ଜାଣିବା ପାଇଁ, ମୋ ଭଉଣୀଙ୍କର ଆଖିର ଲୁହ ପୋଛିବା ପାଇଁ ଏ ଜଗତରେ କେହି ନାହିଁ। ତୁମେ ଏକମାତ୍ର ସତ୍ୟ ଜୀବନ୍ତ ଈଶ୍ୱର, ଏକମାତ୍ର ତୁମେ ସତ୍ୟ ଜୀବନ୍ତ। ଏଥିପାଇଁ ତୁମେ ମୋ ଭଉଣୀଙ୍କର ଆଖିର ଲୁହ ପୋଛି ଦିଅ। ମୋ ପ୍ରିୟ ଭାଇ ଭଉଣୀଙ୍କର ମନର ଦୁଃଖ, ଚିନ୍ତା, ନିରାଶ ତୁମେ ଦୂର କର। ପରିବାର ଚିନ୍ତା ତୁମେ ଦୂର କର। ଆଶ୍ଚର୍ଯ୍ୟ କାର୍ଯ୍ୟ କର ଅତି ଶୀଘ୍ର ପ୍ରଭୁ। ପ୍ରିୟ ପରିବାର ମଧ୍ୟରେ ପ୍ରଭୁ, ତୁମରି ଆଶୀର୍ବାଦର ସେଇ ବରଦାନ ପ୍ରଭୁ ଯେପରି ଖେଳିବ, ତୁମେ ଦୟାକର ପ୍ରଭୁ। ଅତି ଶୀଘ୍ର ମୋ ଭଉଣୀଙ୍କ କୋଳରେ ପ୍ରଭୁ ଏକ ସନ୍ତାନ ଦିଅ। ଯେଉଁ ମୋ ଭଉଣୀ ପ୍ରଭୁ, ହଁ ପ୍ରଭୁ, ହଁ, ଶିଶୁ କନ୍ୟା ପାଇବା ପାଇଁ ଅପେକ୍ଷାରେ ଅଛି ପ୍ରଭୁ, ତୁମେ ଦୟାକର। ଅତି ଶୀଘ୍ର ମୋ ଭଉଣୀଙ୍କ କୋଳରେ ଏକ ଶିଶୁ କନ୍ୟାଙ୍କୁ ପ୍ରଭୁ ତୁମେ ହଁ ଖେଳିବା ପାଇଁ ସାହାଯ୍ୟ କର। ପରିବାରଙ୍କୁ ଦୟାକର ପ୍ରଭୁ। ତୁମରି ଗୌରବାର୍ଥେ, ତୁମ ନାମର ମହିମା ସକାଶେ ତୁମେ କାର୍ଯ୍ୟ କର ଏବଂ ପ୍ରଭୁ ତୁମରି ନାମର ଗୌରବ ହଉ। ହାଲେଲୁୟା। ତୁମେ ଧନ୍ୟ, ତୁମେ ଧନ୍ୟ, ତୁମେ ଧନ୍ୟ। ପରାକ୍ରମୀ ପରମେଶ୍ୱର, ମଙ୍ଗଳମୟ ପରମେଶ୍ୱର, ଧାର୍ମିକ ପରମେଶ୍ୱର, ଏକମାତ୍ର ସତ୍ୟ ସନାତନ ଜୀବନ୍ତ ଈଶ୍ୱର, ତୁମେ ଧନ୍ୟ ରାଜା। ହେ ପିତା, ତୁମେ ଧନ୍ୟ। ହେ ପରାକ୍ରମୀ ପରମେଶ୍ୱର, ତୁମେ ଧନ୍ୟ। ମଙ୍ଗଳମୟ ତୁମେ ଧନ୍ୟ, ଦୟାମୟ ତୁମେ ଧନ୍ୟ, କ୍ଷମାମୟ ତୁମେ ଧନ୍ୟ, କରୁଣାମୟ ତୁମେ ଧନ୍ୟ, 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 ଧନ୍ୟ। ତୁମେ ପବିତ୍ର, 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 ଅତି ପବିତ୍ର, ଆଶ୍ଚର୍ଯ୍ୟ ଧାର୍ମିକ ପରମେଶ୍ୱର ପ୍ରଭୁ, ତୁମରି ଆଶ୍ଚର୍ଯ୍ୟ ପରାକ୍ରମ ମୋ ଭଉଣୀଙ୍କ ଜୀବନରେ, ପରିବାର ଜୀବନରେ ତୁମେ ଢାଳି ଦିଅ ଏବଂ ଅତି ଶୀଘ୍ର ତୁମେ ଆଶୀର୍ବାଦ କର ପ୍ରଭୁ। ଶୟତାନକୁ ଲଜ୍ଜିତ କର ପ୍ରଭୁ, ତୁମେ ଦୟା କର। ସକଳ ଗୌରବ, ମହିମା, ପୂଜା, ପ୍ରଶଂସା କେବଳ ତୁମରି ହେଉ। ଆମ୍ଭମାନଙ୍କର ଉଦ୍ଧାରକର୍ତ୍ତା ପ୍ରିୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପବିତ୍ର ସ୍ୱର୍ଗୀୟ ନାମରେ ପ୍ରାର୍ଥନା କରୁଅଛି, ଆମେନ୍। ପ୍ରିୟ ବନ୍ଧୁଗଣ, ମୋର ପ୍ରିୟ ଭାଇ ଭଉଣୀ, ପ୍ରିୟ ପରିବାର, ମୋ ଭଉଣୀ, ଦୟାପୂର୍ବକ ଏହି ପ୍ରାର୍ଥନାକୁ ବାରମ୍ବାର ଶୁଣନ୍ତୁ। ପୁଣି ଆମମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲରେ ଯାହା ଯେତେ ସବୁ ପ୍ରାର୍ଥନା, ଆଶ୍ଚର୍ଯ୍ୟ ପ୍ରାର୍ଥନା ରହିଛି, ସେସବୁ ଶୁଣନ୍ତୁ। ପୁଣି ପ୍ରତିଦିନ ଯୀଶୁଙ୍କ ନିକଟରେ ପ୍ରାର୍ଥନା କରନ୍ତୁ। ଅତି ଶୀଘ୍ର ପ୍ରଭୁ ଆପଣମାନଙ୍କ କୋଳରେ, ଆପଣମାନଙ୍କ ପରିବାର ଏକ ଆଶୀର୍ବାଦ ଦେବାକୁ ଯାଉଅଛନ୍ତି। ପ୍ରଭୁ ଯୀଶୁ ଆପଣମାନଙ୍କୁ ବହୁଳ ରୂପେ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ। ଆମେନ୍।